ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ସୋ ୱିକେଣ୍ଡ ଯେତେବେଳେ ଷ୍ଟାର୍ଟ ହୁଏ, ମୁଁ ବହୁତ ଖୁସି ଥାଏ କି ସମ୍ବିତ ଘରେ ରହିବ ଆଉ ମଜାମସ୍ତି କରିବୁ। କୁଆଡ଼େ ବାହାରକୁ ନଗଲେ ବି ନାହିଁ, ଆମ ଭିତରେ ବହୁତ ସାରା ମଜାମସ୍ତି ଚାଲିଥାଏ। ଆଉ ସେ ମୋ ଟାଙ୍ଗ ଖିଚୁଥାଏ, ମୁଁ ତା ଟାଙ୍ଗ ଖିଚୁଥାଏ। କେତେବେଳେ ମୁଁ କ'ଣ କରୁଥାଏ, ସେ ମୋ ସହିତ ଲାଗୁଥାଏ। ତ ସେ ଆମର ଚାଲିଥାଏ। କେତେବେଳେ ମୋତେ ବାଡ଼ଉଥାଏ, କେତେବେଳେ କ'ଣ କରୁଥାଏ, କେତେବେଳେ ମୁଁ ତାକୁ ପିଟି ଦିଏ। ତ ଏମିତି ଚାଲିଥାଏ। ତ ଆଜି ରବିବାର ପୁଣି ହେଲାଣି, ୱିକେଣ୍ଡ ସରିବାକୁ ଆସିଲାଣି। ଆଉ ସୋ ପୁଣି ଟିକେ ମୋତେ ଇଏ ଲାଗିବ, କାଲିଠୁ ସୋମବାର ଅଫିସ୍ ଯିବ। ଅବଶ୍ୟ ଏଇ ୱିକ୍ଟା ଆଉ ଆଗ ଭଳି ୱିକ୍ ନା ରହିବନି, because ଏଇ ୱିକ୍ରେ ଆପଣମାନେ ଦେଖିବେ ବହୁତ ସାରା ଟ୍ରାଭେଲ୍ ଭିଡ଼ିଓସ୍ ଆଣ୍ଡ ବହୁତ ସାରା ସରପ୍ରାଇଜ୍ ଭିଡ଼ିଓସ୍ ଆଣ୍ଡ ବହୁତ ସାରା ମଜାମସ୍ତି ଘର ଭିଡ଼ିଓସ୍, because ଆମେ ଓଡ଼ିଶା ଯାଉଛୁ, କହିଦେଲି ଆଗରୁ। ଆଉ କ'ଣ ପାଇଁ ଯାଉଛୁ ସେଇଟା ମୁଁ କହିବିନି, ସେଇଟା ଆପଣମାନେ ଦେଖିବେ। ସୋ ବେଶୀ ଦିନ ପାଇଁ ଯାଉନୁ, ଆମ କାମ ଆକ୍ଚୁଆଲି ଗୋଟେ ଜିନିଷ ହିଁ ମାନେ ଅଛି ଯେଉଁଟାକି ସରପ୍ରାଇଜ୍ ପାଇଁ ଆମେ ଯାଉଛୁ, ସେଇଟା ସାରିକି ଆମେ ଆସିବୁ। ତାପରେ ବି ଆପଣମାନେ ବୋର୍ ହେବେନି, because ତାର ଜଷ୍ଟ 2-3 ଡେଜ୍ ପରେ ଆମେ ଗୋଟେ ସର୍ଟ ରୋଡ଼ ଟ୍ରିପ୍ ନେବାକୁ ଯାଉଛୁ, ଯେଉଁଟାକି ମାନେ ଟ୍ରିପ୍ଟା ସର୍ଟ ହେବ, ବଟ୍ ରୋଡ଼ ଟ୍ରିପ୍ଟା ବହୁତ ଲଙ୍ଗ୍ ହେବାକୁ ଯାଉଛି। ଏଇଟା ଆମ ମାନେ ଲାଇଫ୍ର, ଆମେ ଓଡ଼ିଶାକୁ ଯାଉଛୁ ଗାଡ଼ି ନେଇକି ଠିକ୍ ଅଛି, ବଟ୍ ଏଇଟା ସମ୍ବିତର ବହୁତ ବଡ଼ ଗୋଟେ ଲଙ୍ଗ୍ ଟ୍ରିପ୍ ହେବାକୁ ଯାଉଛି। ଏତେ ବାଟ ସେ ଗାଡ଼ି ନେଇକି ଏବେ ଯାଇନି। ସୋ ଆମେ ଯାଉଛୁ, ସେଇଟା ବି ଗୋଟେ ଅନଏକ୍ସପ୍ଲୋର୍ଡ ଜାଗା ବି ଏକ୍ସପ୍ଲୋର୍ କରିବାକୁ ଯାଉଛୁ, ଯେଉଁଟାକି ଆପଣମାନେ ଜାଣିବେ ଆଗକୁ। ସୋ ଏମିତି ବହୁତ ସାରା ଅଛି ତ ମୋ ପାଖରେ ଏବେ ମାନେ ସବୁ ବର୍ତ୍ତମାନ ଆପଣମାନଙ୍କ ପାଇଁ ଦେଖେଇବାକୁ ବହୁତ ସାରା କଣ୍ଟେଣ୍ଟ ଆପଣମାନେ ବି ଦେଖିବେ। ସୋ ବୋର୍ ହେବେନି ଜମା। ସୋ ଆଶା କରୁଛି, ସେଥିପାଇଁ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ଏବେ ଆକ୍ଚୁଆଲି ସକାଳ ହେଇଗଲାଣି, ମୁଁ ଫ୍ରେଶ୍ ହେଇଯାଇଛି ପୁରା, ଗାଧେଇନି ବଟ୍ ଫ୍ରେଶ୍ ହେଇଯାଇଛି। ସମ୍ବିତର ଆଗ କହିଲେ କି ତୁ ଆଗ ଚାଲ ଯିବୁ ମୋ ସହ, ଦୋସା ଖାଇକି ଆସିବୁ, ତାପରେ ଯାଇକି ଯା। ତ ଏବେ ଆମେ ଯିବା, ଚାଲନ୍ତୁ ଆଗ ଦୋସା ଖାଇଦେବା। ବହୁତ ଦିନ ହେଲାଣି ଦୋସା ଖିଆ ହେଇନି। ସୋ ଦୋସା ଖାଇସାରିଲା ପରେ ଦେଖିବା କ'ଣ ହେଉଛି। ଆଉ ସୋ ଆଗରୁ ବାହାରିଲା ପୂର୍ବରୁ, ମୁଁ ଯେତେବେଳେ କୋଲକାତା ଆସିଲି ତା ପୂର୍ବରୁ ମୁଁ ଯାହା ବି ହେଲେ ୱାନ୍ ମନ୍ଥରେ ଥରେ କ୍ଲିନ୍ ଅପ୍ ଆଟଲିଷ୍ଟ କରିଦିଏ, ଆଉ କିଛି କରେନି। ଆଇବ୍ରୋ ମୋର 4-5 ମନ୍ଥସ୍ ପଳାଏ, ତ କ୍ଲିନ୍ ଅପ୍ ତ ନିହାତି ଆଟଲିଷ୍ଟ ମୁଁ ଥରେ କରେ, ମାସକୁ କି ଦେଢ଼ ମାସରେ ଥରେ କରିଦିଏ। ବଟ୍ କୋଲକାତା ଆସିଲା ପରଠୁ ଏଠି ଏତେ ପାର୍ଲର ସର୍ଭିସ୍ ଖରାପ, ମାନେ ଆପଣମାନଙ୍କୁ ମୋ ହେୟାର ବହୁତ ପତଲା, ଆକ୍ଚୁଆଲି ଡ୍ରାଏ ଫ୍ରିଜି ମୁଁ ଜାଣିପାରୁଛି, ବଟ୍ ଏତେ ବି ଲମ୍ବା ନୁହେଁ। ତ ମୋ ହେୟାର ମାନେ ଯେତେବେଳେ ଆମେ ଓଡ଼ିଶାରେ ଯେଉଁଟାକି ବହୁତ ଲଙ୍ଗ୍ ହେୟାରର ସ୍ପା ଆଟଲିଷ୍ଟ 3000, ଏଠି ମୋ ହେୟାର ଯେତେବେଳେ ସର୍ଟ ଥିଲା ନା, ସିଏ ମୋତେ କିଛି ମାନେ ନ ପକେଇ, ନର୍ମାଲ୍ ସ୍ପା, କିଛି ମସାଜ ଫସାଜ ନ ଦେଇ, ଷ୍ଟିମ୍ ନ ଦେଇକି ମୋତେ କହିଥିଲା। ତ ଥରେ ମୁଁ ଯାଇଥିଲି ଗୋଟେ ଭଲ ପାର୍ଲରକୁ, ମୋଠୁ ନେଇଥିଲା 2500। ମୁଁ କହିଲି ମୁଁ ଜାଣିପାରିବିନି ଏତେ, ମୁଁ ତ ଏଠି ଆଉ କ'ଣ ହିଁ କହିବି ତାଙ୍କୁ। ସୋ ବେଟର୍ ମୁଁ ତାଙ୍କ ସହ ଆର୍ଗ୍ୟୁ ନ କରି ସେବେଠୁ ଆଜି ପର୍ଯ୍ୟନ୍ତ ଯେବେ ବି ମାସେ ହଉ ଦେଢ଼ ମାସ ହଉ, ଏମିତି ତ ମନ୍ଥଲି ଆମେ ଥରେ ଯାଉ ଭାରି, ବଟ୍ ଯେଉଁ ମନ୍ଥରେ ଥରେ ଗଲୁ ସାଟର୍ଡ଼େ ସଣ୍ଡେ ତ ଯାଇ ହେବନି, ଆଉ ପାର୍ଲର ଯାଇ ହେବନି, ମାନେ ବହୁତ ହେକ୍ଟିକ୍ ହେଇଯାଏ, ତ ମୁଁ ଯାଇପାରେନି, ଟିକେ ଅଳସୁଆରେ। ସୋ ସେଥିପାଇଁ ଯେବେ ବି ଯାଏ ତ କରିଦିଏ ମୋଷ୍ଟଲି। ଯଦି ବା ମାସେ ଦେଢ଼ ମାସ ଗଲା, ସେଥରକ ଅବସ୍ଥା ଖରାପ। ତେଣୁ ମୁଁ ଏଥର ୱେଟ୍ କରିଛି କି ଟ୍ରିପ୍ଟା ତ ଯିବାର ଅଛି, ତ ଘରକୁ ଏଥର ଗଲେ ଆଉ ଗୋଟେ ପାର୍ଲର ଯାଇ ମୁହଁଟା କ୍ଲିନ୍ କରିଦେବି। ମାନେ ପ୍ରିଭିୟସ୍ ମନ୍ଥରେ ହେଇଥିଲା, ତ ଏଇଟା ଠିକ୍ ୱାନ୍ ମନ୍ଥ ହେଇଯିବ। ତ ମୋର ଫେସ୍ଟା ଟିକେ ଡଲ୍ ହେଇ ଆସିଲାଣି, ତ କ୍ଲିନ୍ ଅପ୍ଟା ନିହାତି ଦରକାର, ତ କ୍ଲିନ୍ ଅପ୍ କରିଦେବି। କ'ଣ ଆପଣମାନେ ଭାବୁ ମୋ ମୁହଁ ବିଷୟରେ କ'ଣ କହୁଥିଲ?
ମୁହଁଟା କେମିତି ମାନେ କ'ଣ ଉତରା ଉତରା ଦେଖାଯାଉଛି।
ମିଛ କୁହନି, ଏବେ ଅଲଗା କ'ଣ କହୁଥିଲ? କ'ଣ କହୁଥିଲ କି ବଦମାସ ଆଜ୍ଞା କହୁଥିଲେ କି ତୋ ମୁହଁଟା କ'ଣ ଟିକେ ଗ୍ଲୋ କରୁଛି, ପାର୍ଲର ଖର୍ଚ୍ଚ ବଞ୍ଚେଇବାକୁ। ସୋ ମୁଁ ଏବେ ୱେଟ୍ କରୁଛି ଏଠି, ତ ବାହାରେ ଠିଆ ହେଇଛି, ସମ୍ବିତ ଯାଇଛି ବେସମେଣ୍ଟକୁ ଗାଡ଼ି ଆଣିବାକୁ। ସୋ ଆସିଲେ ଯିବୁ ତ ଦୋସା ଖାଇବାକୁ। ଦୁଇଟା ଏବେ ଜାଗା ଅଛି, ଦୁଇଟା ଯାକ ଭଲ ଲାଗୁଛି, କେଉଁଟା ଯିବୁ ମୋତେ ଏପର୍ଯ୍ୟନ୍ତ କହିନି। ତାକୁ ଜୋରରେ ଭୋକ କଲାଣି। ଗାଡ଼ି ସାଉଣ୍ଡ ଶୁଣିପାରୁଥିବେ କେତେ ଜୋରେ କାମ ଫାମ ଚାଲିଛି, ୱାନ୍ ୱେ ବୋଲିକିନା ବହୁତ ସାଉଣ୍ଡ ହେଉଛି, ଇଗ୍ନୋର କରନ୍ତୁ। ସୋ ମୁଁ ଟ୍ରାଏ କରୁଛି ଜୋରେ ଜୋରେ କହିବାକୁ ବି। ସୋ ସମ୍ବିତ ଆସିଲେ ଦେଖିବା କେଉଁ ଜାଗାକୁ ଯାଉଛୁ ଦୋସା ଖାଇବା। ତମେ ତ କହିଲନି।
କ'ଣ ହେଲା?
କହିଲ ଗାଡ଼ି ନେଇକି ଆସିଲେ କହିବି।
କ'ଣ କହିବି ଯେ?
ଯୋଉ ମୋତେ କ'ଣ କହୁଥିଲେ ଲିଫ୍ଟରେ?
କିଛି କହିନି ତ।
ମୁଁ କହିଲି ମୁଁ ପାର୍ଲର ଯିବି, ତୁମେ କ'ଣ କହିଲ?
ସକାଳୁ ସକାଳୁ ତୋର ହାଲୁସିନେସନ୍ ହଉଛି ବୋଧେ।
ମୋ ଜୀବନ ତମ ସହ କଥା ହେବିନି କହିଦେଲି, ପଳେଇବି ଏଠୁ ଓଡ଼ିଶା।
କୁଆଡ଼େ ଯିବୁ ତୁ?
ଏକା ଛାଡ଼ିକି ତମକୁ।
ଆଚ୍ଛା ହଉ, ଠିକ ଅଛି।
କହିବନି ତ?
ମୁଁ କହିଲି ଯେ ମୁହଁଟା କ'ଣ ଗ୍ଲୋ କରୁଛି ତୋର ଟିକେ।
ତ ମତେ
ସକାଳୁ ସକାଳୁ ମେକଅପ୍ କରି ଆସୁଛୁ ବୋଲି।
ଏ ମିଛ କଥା, ମୁଁ କେବଳ ଲିପଷ୍ଟିକ୍ ଛଡ଼ା ମୁଁ ଏମିତି ବି କୁଆଡ଼େ ମାନେ ବାହାରକୁ ଗଲେ ବି ଲଗାଏନି।
ଆଚ୍ଛା।
ଆଉ କ'ଣ ନା ମେକଅପ୍
କ'ଣ ଲଗେଇଥିବୁ, କ'ଣ ଗୋଟେ ଏକ୍ସପେନ୍ସିଭ କ୍ରିମ୍ସ ଯୋଉ ସବୁ କିଣୁଛୁ ସବୁ, ତ କ'ଣ ବାସ୍ନା ବାସ୍ନା ହଉଛି ସବୁ ଅଲଗା ପ୍ରକାର, ସେଇ ସବୁ ଜିନିଷ ଲଗେଇକି ଆସିଥିବୁ ଯାହା ବି ହେଲେ।
ବଡି ୱାଶ ମୁଁ ସବୁ ମାନେ ଯୋଉ ସ୍କିନ୍ କେୟାର ପ୍ରଡକ୍ଟସ୍ ୟୁଜ୍ କରେ ନା କି କିଛି ମେକଅପ୍ ୟୁଜ୍ କରେ।
ସେଇ ଯାହା ବି ହଉ, ଯାହା ବି।
ଆଣ୍ଡ that two ମୁଁ ବହୁତ ଘର ଜିନିଷ ୟୁଜ୍ କରେ। ଓକେ, ସୋ ଗୋଟେ ଜିନିଷ କହିବ, ତା ଦେହରେ ବି ଏତେ ଟଣ୍ଟ ମାରିବ, ମାନେ ଇଚ୍ଛା ହଉଥିବ ପୁରା ଦବାକୁ ମାଡ଼।
କଣ ଦବୁ?
ତାପରେ ତୁ ବାଜିଲୁ ଗୋଟେ।
ତାପରେ ସେଇଠୁ ମୋତେ ଏମିତି କହିଲା। ତାପରେ ମୁଁ ତ ପଚାରିଲି, କ'ଣ କହିଲ ଟିକେ, ମୁଁ ଫୋନ୍ରେ ମୋତେ ଭିଡ଼ିଓ ଦେଖିଦେଲ ମାନେ ତୁ ଏମିତି ଲଗାଉଛୁ, ସେମିତି ଲଗାଉଛୁ। ମୁଁ ଆକ୍ଚୁଆଲି କିଛି ମେକଅପ୍ ଲଗାଏନି, ମୁଁ ନର୍ମାଲି ଲିପଷ୍ଟିକ୍ ଲଗେଇକି ହିଁ ଯୁଆଡ଼ୁ ବାହାରେ, ବାସ୍ ସଇଲା। ଆସିକି ଏଠି ପହଞ୍ଚିଗଲୁ, ବଟ୍ ଭିଡ଼ ଆଜି ଲାଗୁଛି ବହୁତ ଜୋରରେ ଅଛି ସଣ୍ଡେ ବୋଲି। ଦେଖାଉଛି ଆପଣମାନଙ୍କୁ ଆଗ ପଟେ କେମିତି ଚାଲିଛି ତାଙ୍କ ପ୍ରିପାରେସନ୍। ବହୁତ ଭଲ, neat and clean and hygienic ସପ୍ଟା। ଏ ବାହାରେ ମକଟେଲ୍ ବଗେରା ଆଉ ଦୋସାଟା ବନା ହୁଏ, ଭିତରେ ସୁଇଟ୍ସ, କଚୋଡ଼ି, ଭେଜିଟେବୁଲ୍ ଚପ୍। ଏଇଟା ଲୋଡ଼ ହେଉଛି ଜଲେବି। ଦେଖନ୍ତୁ, ଜଲେବିଟା ଏତେ ଟେଷ୍ଟି ଲାଗେ ୟାଙ୍କର, ପୁରା ବଢ଼ିଆ ଲାଗେ। ଆଉ କଚୋଡ଼ି ତ ସେମିତିରେ ବି ଭଲ। ମିଷ୍ଟି ଗୁଡ଼ା ଦେଖେଇବା। ମୋଦକ ଆସିଛି ସମ୍ବିତ, ନେଇକି ଯିବି। ବଢ଼ିଆ ବଢ଼ିଆ ମୋଦକ ଆସିଛି। ଦେଖନ୍ତୁ କି ସୁନ୍ଦର ସୁନ୍ଦର ମୋଦକ ସବୁ ଆଇଛି।
ରହିବ ପରଦିନ ପୂଜା। ସବୁଥିରୁ ଗୋଟେ ଗୋଟେ ନେଇଯିବ।
ହଁ, ବଢ଼ିଆ। ଏତେ ସୁନ୍ଦର ମୋଦକ ମୁଁ କେବେ ଦେଖିନଥିଲି। ଆମ ଓଡ଼ିଶାରେ ତ ଏମିତି ମିଳେନି। ଏସବୁ ମିଠା ଗୁଡ଼ା ଅଛି, ବହୁତ ସୁନ୍ଦର ସୁନ୍ଦର ମିଠା। କୋଲକାତା ମାନେ ତ ହବ, ଜାଣିଥିବେ। ଆଉ କଲରଫୁଲ୍ ମିଠା। ଫାଷ୍ଟ ଆସିଗଲା ଆମର ଜଲେବି ଆଣ୍ଡ କଚୋଡ଼ି। ଖାଇବନି ସମ୍ବିତ? ସୋ ଏତେ ବଡ଼ ଗୋଟେ ଜାଏଣ୍ଟ ଦୋସା ଆମର ଆସିଗଲା। ଦେନ୍ ଜଲେବି, ଇଏ ଦୋସା, ଓନିଅନ୍ ମସଲା ଦୋସା, ପୁରା କ୍ରିସ୍ପି ଅଛି, ବଢ଼ିଆ ଲାଗୁଛି। ଷ୍ଟାର୍ଟ କରିଦିଅ ସମ୍ବିତ। ସୋ ଗାଇଜ୍, ଅଚାନକ ପ୍ଲାନ୍ ବନିଗଲା ଆମର ଗୋଟେ।
ଶୋଇଥିବ ମୁଁ।
ସମ୍ବିତ, କ'ଣ କହିବାକୁ ଚାହୁଁଛୁ? ଓ ଜମା ଏମିତି ମୁହଁ କରନି ଯେମିତି ଆମର ଗୋଟେ।
ସେମିତି କ'ଣ ତୁ?
ସୋ ଆକ୍ଚୁଆଲି ଆମେ 2 ଦିନ ପରେ ଯାଇଥାନ୍ତୁ ଓଡ଼ିଶା, ବଟ୍ ଏଠି କିଛି ବି ହେଉନି, ମୋତେ ଲାଗିଲାଣି ଆଉ କିଛି ହେବନି। ତେଣୁ ମୁଁ କାହିଁ ବେକାରଟା ଏଠି ସଜବାଜ ହେଇକି ବସିବି? ମୁଁ ତାର ଭାବିଲି କି ତାର ବେଟର୍ ମୋ ଘରକୁ ପଳାଏ। ମୋ ଘରେ ହେବ ଗଣେଶ ପୂଜା, ଆମ ନୂଆପଡ଼ାରେ ହେବ ଗଣେଶ ପୂଜା, ବିଭିନ୍ନ ମେଢ଼, ତାକୁ ହେଲେ ଦେଖିବି, ଆପଣମାନଙ୍କୁ ଦେଖେଇଦେବି। ଏଇଠି କିଛି ନାହିଁ, ଏ କୋଲକାତାରେ ଗଣେଶ ପୂଜା ଫଣେଶ ପୂଜା କିଛି ନାହିଁ। କାହିଁ ଏଠି ବସିବା ଅଯଥାରେ? ସୋ ବେଟର୍ ମୁଁ ଟିକେ ଘରକୁ ପଳେଇବୁ ଆମେ ଏବେ। ମୁଁ ଏବେ ଜଷ୍ଟ ଦୋସା ଖାଇକି ଆସିଲା ପରେ ସମ୍ବିତକୁ କହିଲି, କାହିଁ ବସିବା, କାଲି ପରଦିନ ତ ଏମିତିରେ ବି ତମ ଅଫିସ୍ ଯିବାର ନାହିଁ, ଚାଲ ପଳେଇବା। ସେ ବି କହିଲା, ହଉ ରେଡ଼ି, ଚାଲ ପଳେଇବା ଗାଡ଼ି ନେଇକିନା। ତ ଆମେ ବାହାରି ପଡ଼ୁ ଆଉ ନା।
ହୁଁ।
ତ ଯିବୁ ଏକା 2ଟା ଭିତରେ ମୁଁ ରେଡ଼ି ରାଡ଼ି କରିଦେବି ସବୁ ଜିନିଷପତ୍ର ମୋର ପୁରାପୁରି ଯାହା ବି ଦରକାର। କାଲି ଯାହା ଡ୍ରେସ୍ ପତ୍ର ଆଣିଥିଲି ସବୁ ରଖିଦେବି, ତାପରେ ବାହାରିଯିବା ଆଉ। ସୋ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛୁ। ଦେଖୁଥିବେ, ମୁଁ ଆଜି ଗୋଟେ ନୂଆ କୋର୍ଡ ସେଟ୍ ପିନ୍ଧିକି ଘରକୁ ବାହାରି ଯାଇଛି। ଏଇଟା ମୋ ଭଉଣୀ ମୋତେ ଦେଇଥିଲା ଆରଥର ଯେତେବେଳେ ମୁଁ ଘରକୁ ଯାଇଥିଲି। ସୋ କେମିତି ଲାଗୁଛି କହିବେ। ବହୁତ କମ୍ଫର୍ଟେବୁଲ୍, ବହୁତ କମ୍ଫି ଅଛି ଆଉ ବହୁତ ଭଲ ମେଟେରିଆଲ୍ ବି। ସୋ ଟିକେ ଏବେ ଖାଲି ଜଷ୍ଟ ଟଚ୍, ବାକି ଘର କାମ, ପ୍ୟାକିଂ ଅଲମୋଷ୍ଟ ଡନ୍ ହେଇଯାଇଛି, ଆଉ ଖାଲି ବାହାରିବା କଥା ଆଉ। ସୋ ସବୁ ଲକ୍ କରିଦେଲୁ। ଏଇଟା ସମ୍ବିତ ମେନ୍ ଡୋର୍ ଲକ୍ କରିବ, ବାହାରି ଯିବୁ। ସବୁ ରେଡ଼ି ହେଇକି ଜିନିଷପତ୍ର ସବୁ ଧରିଛୁ। ବାହାରେ ଆମର ଟ୍ରଲି ବ୍ୟାଗ୍ ବଗେରା ସବୁ ଆସିଗଲାଣି। ସବୁ ବନ୍ଦ ବାନ୍ଦ ମୁଁ କରିଦେଇଛି, ବାକି ଖାଲି ଲକ୍ କରିବୁ, ଯିବୁ ଆଉ। ତ ସମ୍ବିତ ଏବେ ଯାଉଛି, ତା ଲଗେଜ୍ ଫଗେଜ୍ ନେଇ ଗାଡ଼ିରେ ରଖିଦେବ, ମୁଁ ୱେଟ୍ କରିବି। ସୋ ମୁଁ ଏଠି ୱେଟ୍ କଲି ଜିନିଷପତ୍ର ସବୁ ଧରିକିନା। ତ ଆକ୍ଚୁଆଲି ଆମେ ଏବେ ବାହାରି ଯିବୁ, ଲଞ୍ଚ ତ କରିନୁ, କେଉଁଠି ଗୋଟେ ଦେଖିବୁ ଯେଉଁଠି ଭୋକ କଲା। କୋଲାଘାଟ ପାଖରେ ତ ମିଳିଗଲା, ଭଲ କଥା। କୋଲାଘାଟରୁ ଯଦି ଆଗକୁ ପଳେଇଲୁ, ଲଞ୍ଚ ମିଳିବା ଟିକେ କଷ୍ଟ ହେଇଯିବ। ଦେନ୍ ତାପରେ ଯାଜପୁରରେ ମମି ଆସିକି 2-3 ଦିନ ହେଲାଣି ଥିଲା, ସିଏ ଆଜି ଯିବାର ଥିଲା। ତ ମୁଁ ତାକୁ କହିଲି, ତୁ ୱେଟ୍ କରିଯା, ଆମେ ଯାଉଛୁ, ତୋତେ ନେଇଯିବୁ। ସୋ ସିଏ ବି ଅଛି, ତାକୁ ଯାଜପୁରରୁ ନେଇଯିବୁ। ତ ଡିନର୍ ମୁଁ ମୋଷ୍ଟଲି ସେଇଠି ହେଇଯିବ। ତ ବାକି ଲଞ୍ଚଟା ଖାଲି ଟିକେ ରହିଲା, ଦେଖିବୁ କେଉଁଠି ଯଦି ଲଞ୍ଚ ପାଇଁ ସୁବିଧା ହେଲା, ଦେନ୍ ସେଠି କରିଦେଇକି ଯିବୁ, ନହେଲେ ଦେଖିବା ରାସ୍ତାଘାଟରେ ତ ଚିପ୍ସ ବଗେରା ତ ସବୁ ମିଳିବ। ତ ଏଇଟା ଗୋଟେ କଥା ରହିଲା। ଆଉ ବାକି ଏବେ ତ ସମ୍ବିତ ଆସୁଛି, ବ୍ୟାଗ୍ ପତ୍ର ନେଇକି ସବୁ ଆମେ ବାହାରିବୁ। ଜୟ ଜଗନ୍ନାଥ କହି ଆମେ ଏଇକା ବାହାରିବା। ସମ୍ବିତ, ଜୟ ଜଗନ୍ନାଥ କହୁନ।
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ କହି। ହଁ, ତ ଆମେ ବାହାରି ଗଲୁ ଏବେ। ଅଲମୋଷ୍ଟ ବାଜିଛି 1:30 ଠିକ୍। ତ ଦେଖିବା ଆଜି କେତେଟାରେ କ'ଣ ପହଞ୍ଚୁଛୁ। ଜଲ୍ଦି ତ ପହଞ୍ଚିବ ଆଗ ଅପେକ୍ଷା। ଆଉ ହଁ, ବାହାରି ଗଲୁ।
ହଁ, 9ଟାରେ ପହଞ୍ଚି।
ଯୋଉଠି ଯୋଉଠି ରାସ୍ତାରେ ରହିବି, ସେଇଠି ସେଇଠି ଆପଣମାନଙ୍କୁ ଦେଖେଇବି କ'ଣ କରୁଛି। ବାକି ଆଉ ରାସ୍ତାରେ କ'ଣ ହିଁ ଦେଖେଇବି, ଟ୍ରାଭେଲ୍ କରୁଛୁ ଦେଖେଇବି କ'ଣ। ତ ଏବେ ବାହାରିଲୁ ଫାଇନାଲି, ଦେଖାଯାଉ କ'ଣ କେତେବେଳେ ପହଞ୍ଚୁଛୁ।
କି ମିଛରେ।
ସତରେ ଭଲ ଦେଖାଯାଉଛ।
Okay, thank you.
Light ପଡ଼ୁଛି, ସନଲାଇଟ୍ଟା ସେପଟୁ ବେଶୀ ପଡ଼ୁଛି। ସୋ ଆମେ ଏକା ଏୟାରପୋର୍ଟ ପଛ ସାଇଡ଼୍ଟା ଦେଇକି ଏଠି କୋଲକାତାରୁ ବାହାରିବାକୁ ଆଉ ଟାଇମ୍ ଅଛି।
ଅଛି, ଅଧଘଣ୍ଟା।
ହଁ, ଆହୁରି ଅଧଘଣ୍ଟା ଲାଗିବ। ଭିଡ଼ ଏତେ ନାହିଁ, ଚଳିବ। କୋଲକାତା। ସୋ ଫାଇନାଲି ଏବେ ଆସି କୋଲାଘାଟରେ ପହଞ୍ଚିଗଲୁ। ଖାଇବୁନି ଆମେ ହେଭି କିଛି। ଏଠୁ ବାଲେଶ୍ୱର ଅଲମୋଷ୍ଟ 200 କିଲୋମିଟର। ସୋ ଆମେ 3 ଆୱାର୍ସ To max 3ରୁ 3.5 hours ଭଳିଆ ମାନେ ଭାବିକି ଯାଉଛୁ। ଦେଖାଯାଉ ବାଲେଶ୍ୱରରେ କେତେବେଳେ କ'ଣ ପହଞ୍ଚୁଛୁ। ଆମେ ଆକ୍ଚୁଆଲି ଏଇ ଟାଇମ୍ରେ କେବେ ବାହାରୁନୁ। ସବୁବେଳେ ବାହାରୁ ବାହାରୁ 4ଟା 5ଟା ହେଇଥାଏ, ତ ଆମ ଗୋଟେ ଏଷ୍ଟିମେଟ୍ ଥାଏ କି ଆମେ ଏତିକି ଭିତରେ ପହଞ୍ଚିବୁ। ଆଜି ଟିକେ ନୂଆ ନା, ଏଇ ଟାଇମ୍ର କିଛି ବି ଆମ ପାଖରେ ନାହିଁ ଗେସ୍ ଯେ କେତେବେଳେ କ'ଣ ପହଞ୍ଚିବୁ। ଦେଖାଯାଉ କେତେବେଳେ। ଏବେ ବାହାରିଲୁ ଏଠୁ ଗୋଲାଘାଟରୁ। ସୋ ଏଇଠି ଆମେ ପହଞ୍ଚିଗଲୁ ଏବେ ଜଳେଶ୍ୱର। ଜଳେଶ୍ୱର କ୍ରସ୍ କରିସାରିଲୁଣି।
କ୍ରସ୍ କରି ଆଉ ଟିକେ ଅଳ୍ପ ବାଟ ଅଛି।
ହଁ, ଆଉ 2-5 କିଲୋମିଟର ଛାଡ଼ିଲେ ଥିବ କି କ'ଣ, ଜଳେଶ୍ୱର କ୍ରସ୍ କଲୁ। ବାଲେଶ୍ୱର ଆଉ ଟିକେ ହେଇଯିବ ତ ପ୍ରପର୍ ଓଡ଼ିଶା ହେଇଯିବ। ଏବେ ଟାଇମ୍ ବି ହେଇଛି 5ଟା 15। ସୋ ଦେଖିବା ଯାଜପୁର କେତେ ସମୟ ଭିତରେ କ'ଣ ପହଞ୍ଚୁଛୁ। ସେଠି ଦେଖିବା, ଟାଇମ୍ ଡିନର୍ ଟାଇମ୍ ହେଇଥିବ, ଖାଇକି ଯିବୁ, ନହେଲେ ନାହିଁ ପଳେଇବୁ, ଘରେ ଖାଇବୁ ଆଉ ଯାହା ହବ। ତ ଏବେ ଫାଇନାଲି କେତେ 4 ଆଉ 1:30 ହେଇଥିଲା, 5:30 ଧର ଆଉ ନା 4 ଘଣ୍ଟା ଠିକ୍ 4 ଆୱାର୍ସରେ ଓଡ଼ିଶା ବସିଲୁ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏଠି ଭଦ୍ରକରେ। ଟାଇମ୍ ହେଇଛି 7ଟା। ଆଉ ପାଣିକୋଇଲି ପାଇଁ ଲାଗିବ 1 ଆୱାର ଖଣ୍ଡେ, ଆଟଲିଷ୍ଟ 1 ଆୱାର ନା, 1 ଆୱାର ଲାଗିବ। ସେଠୁ ମମି ନନା ବି ଯିବାର ଅଛନ୍ତି କ'ଣ କହିଲେ, ଦେଖିବା କିଏ କିଏ ଯାଉଛନ୍ତି କ'ଣ। ସୋ ମୁଁ ତାପରେ ପଛକୁ ଟିକେ ପଳେଇବି। ଆଉ ତାପରେ ମୁଁ କେଉଁଠି କ'ଣ ୱାସରୁମ୍ ପାଇଁ ରହିନି, ସମ୍ବିତ ହେଲେ ଦୁଇ ତିନିଟା ଜାଗାରେ ରହିଛି। ଦେଖିବା ଘର ଯିବା, କିଛି କାହାକୁ କହିନୁ। ଆଜି କେଉଁଠି ଖାଇବାକୁ ବି ଟାଇମ୍ ପୂର୍ବରୁ ପହଞ୍ଚିବୁ, ଇଚ୍ଛା ବି ନାହିଁ ଖାଇବାକୁ, ଯଦି ଘରୁ ଖାଇବାକୁ ଆଜି ନ ମିଳିଲା ଆମକୁ।
ଘରେ ଖାଇବାକୁ ମିଳିବନି? ଘର ମାନେ ଘରଟା ନା କ'ଣ ହୋଟେଲ ସେଇଟା?
ଆଜି ନନଭେଜ୍ ହେଇଥିବ ନା, ମୁଁ ଭେଜ୍।
ଭେଜ୍ ଖାଇବା କ'ଣ କରିବୁ, ଅସୁବିଧା କ'ଣ? ଆଳୁ ଭଜା କରିଦେବା, ଏଥିରେ କ'ଣ ଅଛି?
ଆଚ୍ଛା, ହଁ, ଠିକ୍ ଅଛି, ଯାହା ହବ ଦେଖାଯିବ। ଗୋଟେ ଦିନ ନ ଖାଇଲେ କ'ଣ ହେଇଯିବ?
ନାଇଁ।
ସୋ ଘରକୁ ତ ଯାଉଛୁ, କିଛି ଟେନସନ୍ ନାହିଁ। ବାହାର ହେଇଥିଲେ ଟେନସନ୍ ହେଇଥାନ୍ତା ଖାଇବାକୁ ମିଳିବ କି ନାହିଁ। ତ ଦେଖାଯାଉ କେତେବେଳେ, 8:30, 9, 10, 10:30 max।
10 ଏତେ ଲେଟ୍ ହବ?
ହଁ, 10ଟା ସୁଦ୍ଧା ପହଞ୍ଚିଯିବୁ।
ସୋ ଏଇଠି ଆମେ ଖାଇବାକୁ ଟିକେ ରହିଯାଇଥିଲୁ କୁଆଖିଆରେ, ଜଳଖିଆ ଖାଇବୁ। ଆଉ ମମି ବାପା ବି ଆସିଯାଇଥିଲେ, ସମସ୍ତେ ଟିକେ ବାହାରକୁ ଯାଇଥିଲା। ତ ଖାଇ ବରା, ଆଳୁଦମ, ଦୋସା ଫୋସା ଆମେ ସବୁ ମଗେଇଥିଲୁ। ସମ୍ବିତ ଆସିଲା ପୁଣି।
ହଁ।
ତ ସେପଟେ ମମି ବାପା ଖାଉଛନ୍ତି, ଏପଟେ ଆମେ ଜଣ ବସିକିନା ଖାଉଥିଲୁ। ଘରେ ପହଞ୍ଚିଲୁ ଆସିକିନା କଟକରେ ଆଉ 1 ଆୱାର ଭିତରେ। ସୋ ଏଠି ଯାହା ବି ଜିନିଷପତ୍ର ସେମାନେ ସବୁ କ'ଣ ଆଣିଥିଲେ ଯାଜପୁରରୁ, ସେଇଟା ସବୁ ଲୋଡ଼୍ କଲେ।
ସୋ ଏବେ ଦେଖିଲେ ଯେମିତି ନନା ମମି ଆସିଥିଲେ, ତାଙ୍କୁ ଆମେ ଛାଡ଼ିଦେଲୁ। ସେମାନେ ଯାଜପୁରରୁ ଜଷ୍ଟ ଆସିଥିଲେ, ଆଉ ତାଙ୍କ ଘରେ ଛାଡ଼ିଲୁ। ତାପରେ ବାଦାମବାଡ଼ିରୁ ବାହାରିଲୁ ଘରକୁ। ଏବେ ଟାଇମ୍ ହେଇଗଲାଣି 9ଟା, 9:30 ପାଖାପାଖି। ଆମେ ରହିଥିଲୁ ବି ଗୋଟେ ଜାଗାରେ, ଅଲମୋଷ୍ଟ 7 ଆୱାର୍ସ ଲାଗୁଛି। ଆଉ ଦେଖିବା ଘରକୁ ଯାଇକି। ଏବେ ଘରେ ତ କେହି ଜାଣିନାହାନ୍ତି। ମାମା ଗୋଟେ ମୋତେ ଚକୋଲେଟ୍ ବି ଦେଇକିନା ଏଇଠି ପଠେଇଛି। ହଁ, ଚକୋଲେଟ୍ ବି ଦେଇକି ପଠେଇଛି। ସୋ ଆଉ କ'ଣ ସମ୍ବିତ, କିଛି କହୁଛ?
ନା, କିଛି ନାହିଁ।
ଘରକୁ ପହଞ୍ଚିବା, ଦେଖିବା।
ମୁଣ୍ଡ ବିନ୍ଧାଣି, ଯାଉଛି ଶୋଇବି।
ସେ ଏତେ ଚଲେଇକି ପୁରା ଟାୟାର୍ଡ଼ ବି ହେଇସାରିଲାଣି। ସୋ ମୁଁ ଏବେ ଟୋଟାଲ୍ ମାନେ ୱାସରୁମ୍ ଯାଇନଥିଲି, ଏବେ ମୁଁ ଘରେ ମାନେ ଗଲି ୱାସରୁମ୍ ଟିକେ।
ଫ୍ରେଶ୍ ହେଲି।
ହଁ, ଫ୍ରେଶ୍ ହେଲେ ଟିକେ ଭଲ ଲାଗିଲା। ସୋ ଏବେ ବାହାରିବା, ଦେଖିବା ଘରେ କ'ଣ ରିଆକ୍ସନ୍ ସମସ୍ତଙ୍କର। ସୋ ଅଲମୋଷ୍ଟ ଆମେ ଘରେ ହେଇକି ପହଞ୍ଚିଗଲୁ, ଗଳିରେ ହିଁ ଯାଉଛୁ। ଆଉ କ'ଣ ଘରେ ଖାଲି ଟିକେ, ଘରେ ତ ସବୁ ଜାଣିଲା ମାନେ ଦେଖିକି ଖୁସି ହେବେ। ଯଦି ସେଇଟା ଆମେ ବ୍ଲଗ୍ ବନେଇ ପାରିଲି ଭଲ କଥା, ନହେଲେ ସକାଳକୁ ପୁଣି ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହେବା। ଆଉ ସୋ ଆସିଲା ପରେ ଭିଡ଼ିଓର ଆଉଟ୍ରୋଟା ନେବାକୁ ଭୁଲି ଯାଇଥିଲି। ସୋ ଆଜି ଏଣ୍ଡ କରୁଛି ଭିଡ଼ିଓଟାକୁ। ସୋ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଆଶା କରୁଛି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସେଦିନ ଆକ୍ଚୁଆଲି ଆସିକି ମୋ ରିଆକ୍ସନ୍ସ ନେଇପାରିଲିନି ଆଉ କ୍ୟାପଚର୍ କରିପାରିଲିନି, because once ଆସିଗଲା ପରେ ମାନେ ଘରେ ଯେଉଁମାନେ ଥାଆନ୍ତି ଦେଖିକି ଟିକେ ସରପ୍ରାଇଜ୍ ହେଇଗଲେ, କ'ଣ ହେଲା ତୁ, ଆମେ ଏବେ କଥା ହେଉଥିଲୁ, ଏଇ କହିଲ ଅଛ କୋଲକାତାରେ, ଏବେ କ'ଣ ହଠାତ୍ ପଳେଇ ଆସିଲ? ସୋ ମାନେ ସେମାନେ ବି ଦେଖିକି ସକ୍ଡ ହେଇଗଲେ। ଦେନ୍ ତାପରେ ଘର ଛୁଆମାନେ ଥିଲେ, ତ ସେମାନେ ବି ଦେଖିକିନା, ତ ମୁଁ ଆଉ ଫୋନ୍ଟା ଆଉ ସେତେବେଳେ କାଢ଼ିପାରିଲିନି। ସୋ ଛାଡ଼ନ୍ତୁ, ଯାହା ବି ହଉ, ତ ଆପଣମାନେ ଦେଖିଲେ ଆମ କୋଲକାତା କେମିତି ହଠାତ୍ ସଡ଼ନ୍ ଆମେ ଦୋସା ଖାଇବାକୁ ଯାଇଥିଲୁ ଆଣ୍ଡ ସେଠୁ ଆମ କୋଲକାତାର ଜର୍ଣ୍ଣି ବନିଗଲା, ଓଡ଼ିଶାକୁ ଜର୍ଣ୍ଣି ବନିଗଲା। ସୋ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।